ଓଡ଼ିଶାରେ ମା ମାନଙ୍କର, ନାରୀମାନଙ୍କର, ଭଉଣୀମାନଙ୍କର, ଝିଅ ବୋହୂଙ୍କ ସୁରକ୍ଷା ପାଇଁ ଏ ସରକାର ନପୁଂସକ ସରକାର। ଏତେ ପୋଲିସ ରଖିଛନ୍ତି, ପ୍ରଶାସନ ରଖିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ପୋଲିସ ଡିପାର୍ଟମେଣ୍ଟ। ଯାହା ଘଟିଥିଲା 24 ବର୍ଷରେ ତାର ପୁନରାବୃତ୍ତି ହେବାକୁ ଯାଉଛି ପୁଣି ଏ ସରକାରରେ। ସେମାନେ 24 ବର୍ଷ ଧରି ଏହିପରି ଭାବରେ ବେବିନାଠୁ ନେଇକି ମାମିନାଠୁ ନେଇକି ସବୁ କାର୍ଯ୍ୟକ୍ରମ ଲିପ୍ତ ରହିଲେ ବିଜୁ ଜନତା ଦଳ, ଏବଂ ଆଜି ଭାରତୀୟ ଜନତା ପାର୍ଟି 9 ମାସରେ ସେଇ କାର୍ଯ୍ୟକ୍ରମ ଲିପ୍ତ ଅଛି। ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏ କାମ କରୁଛନ୍ତି। ୟା ବିରୁଦ୍ଧରେ କଂଗ୍ରେସ ଦଳ କେବଳ ଗୃହରେ ହାଉସ କମିଟି କରି ତଦନ୍ତ କରିବା ପାଇଁ କହିଥିଲା। ସରକାର ପଛଘୁଞ୍ଚା ଦେଇଛନ୍ତି। ତା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ତମେ ଆମ ବିଧାୟକକୁ ସସ୍ପେଣ୍ଡ କରିଦେଲ, ତମେ ଆମ ସିନିୟର ଲିଡରଙ୍କ କଣ୍ଠରୋଧ କଲ, ରାତିରେ ଭେଟିବାକୁ ଆସିଛନ୍ତି, ତମେ ତାଙ୍କୁ ଆରେଷ୍ଟ କଲ। ଇଏ ସବୁ କେବେ କାମ ଦିଏନି କଂଗ୍ରେସ ଦଳ ପାଇଁ। ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲେଇଛନ୍ତି ତାଙ୍କ ଭଉଣୀଙ୍କର ପ୍ରୋଟେକ୍ସନ ପାଇଁ, ତାଙ୍କ ମାଙ୍କ ପ୍ରୋଟେକ୍ସନ ପାଇଁ, ଏବଂ ନାରୀମାନେ ମଧ୍ୟ ନିଜେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ତାଙ୍କ ନିଜ ସୁରକ୍ଷା ପାଇଁ। ଏବଂ ସରକାରଙ୍କୁ ଲଜ୍ଜା ହେବା କଥା ଯେ ସରକାର ଆମେ ଆମ ମାଙ୍କୁ ସୁରକ୍ଷା ଦେଇପାରିନାହୁଁ। ଇଏ ଲଜ୍ଜା ଲାଗୁନାହିଁ ତାଙ୍କୁ? ସେ ନିଜ କଥା ନ କହିକି 30 ବର୍ଷ ତଳ କଥା ଉଠାଉଛନ୍ତି। 24 ବର୍ଷ ସେମାନେ ସରକାରରେ ଥିଲେ, 9 ବର୍ଷ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ସେତେବେଳେ ଯୋଉ ନାରୀ ନିର୍ଯାତନା ତା କଥା କହୁନାହାନ୍ତି। ନିଜେ ସରକାରରେ ଅଛନ୍ତି କେନ୍ଦ୍ରରେ, ନିଜେ ସରକାର ଅଛନ୍ତି ରାଜ୍ୟରେ, ସେ କଥା କହୁନାହାନ୍ତି। ହାଥରସ ଇସ୍ୟୁ କଥା କହୁନାହାନ୍ତି, ୟୁପିରେ ହେଲା, ଦିଲ୍ଲୀରେ ହେଲା। ସେ ଆଜି କହୁଛନ୍ତି 30 ବର୍ଷ ତଳ କଥା, ତାଙ୍କୁ ଲଜ୍ଜା ଲାଗୁନାହିଁ? ନିଜ କଥା ନିଜେ କୁହନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ ଯାହା ସ୍ୱୀକାର କରିଛନ୍ତି ତାପରେ ସ୍ପଷ୍ଟୀକରଣ ଦିଅନ୍ତୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।